ନାରାୟଣ ଶୁଆ ଶୋଇଛି। ହଁ, ନାରାୟଣ ଶୁଆ ଶୋଇଛି। ଘରେ ତାକୁ ଶୋଇ ଦଉନାହାନ୍ତି ନା, କ'ଣ କରିବା ଆଉ? ଘରେ ତ ଶୋଇ ଦଉନାହାନ୍ତି ଆଉ ବେଡ଼୍ରେ ତାକୁ ଶୋଇ ଦଉନାହାନ୍ତି। ସେଥିପାଇଁ ଛାତ ଉପରେ ଆସି ସକାଳୁ ଓଳେଇ ଓଳେଇ ପୋଳେଇ ହେଲା ଶୋଇଛି। କହିଲାରୁ ଉଠି ପଇଲା। ଦେଖ, ଏଇଠି ଝାଡ଼ୁ ବି ପଡ଼ିଛି। ଓଳେଇ ପୋଳେଇ ଶୋଇଛି। ଯା କଣ ତୁ ଶୋଇଛୁ, ମାଇଲେ କ'ଣ ହବ? ଦେଖନ୍ତୁ, ଏବେ ଧାନ ଶୁଖିଛି। ଜାଣିଛନ୍ତି ତ ଅମଳ ବେଳ ଆଉ। ଭିଡ଼ିଓ କରୁଛି ବୋଲି ସେ ଜାଣିନାହାନ୍ତି ବଡ଼ ବାପା। ତାଙ୍କର ଏଠି ଧାନ କଟା ହେଇକି ବାଡ଼ା ହେଇଛି, ତାପରେ ଏସବୁ ଧାନ ଶୁଖିଛି। ଏବେ ଆମେ ଛାତ ଉପରକୁ କାହିଁକି ଆସିଥିଲୁ ସେଇଟା କହୁଛି। ବୁଟ୍ ସଫା କରିକି ଶୁଖେଇବାକୁ ଆସିଥିଲି ମୁଁ, ଯେଉଁଟାକି ଏଇଠି ଏବେ ଶୁଖୁଛି। ଆଉ ଏଇଠି ଆମ ଗହମ ବି ଶୁଖୁଛନ୍ତି, ଯାହାକୁ ଆମେ ଜଗିବାକୁ ଆସିଛୁ। ଓକେ, ଆମେ ହେଉଛୁ ଜଗୁଆଳ, ମୁଁ ଆଉ ଏଇ ମଣିଷ, ଆମେ ଦୁଇ ଜଣ ଜଗୁଆଳ। ଭଲ ବି ଲାଗୁଛି ଶୀତ ଦିନେ ଖରାରେ ବସିଛି। ଖରା ଦିନ ହେଇଥିଲେ ଏତେବେଳକୁ ଛୁ ହେଇସାରନ୍ତାଣି।
ଏବେ ମୁଁ ଆଉ ମୋ ମୂଲିଆ ଭାଇ ଗହମ ନେଇକି ଉପରକୁ ଯାଉଛୁ।
ସେ କାମବାଲା, ପୁରା କାମବାଲା ଟ୍ରେନିଂ ପାଇଛୁ ପୁରା। ହଁ, ଯା ଲୁଗା ଶୁଖେଇବା। ଏବେ ଆମେ ଲୁଗା ପାରୁଛୁ। ଗହମ ଶୁଖେଇବା ପାଇଁ ତ କିଛି ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ସିଏ କ'ଣ ଭିଡ଼ିଓ ସୁଟିଂ ହେଉଛି ଏଠି? ଭିଡ଼ିଓ ସୁଟିଂ ହେଉଛି ନାଇଁ? ହଁ, ହିରୋ। ପକା ପକା, ଏନ୍ ପକା। କୋଉ ପଟିଆ ପକେଇବୁ ବି ସେ ଜାଣିପାରୁନି। ତୁ ବାଗା ଏ ପଟିଆ ପକା। ପୁରା ମୂଲିଆ ଭଳିଆ କାମ କରୁନି। ୟେସ୍, ଝାଡ଼ି ଦେ, ଝାଡ଼ି ଦେ, ବାଡ଼େଇ ଦେ। ହଁ, ଯା, ତସଲା ନେଇ ଯାଉନୁ। ଯେତେ ଯାହା କଥା, ଘରକୁ ଆସିଲା ମାନେ ତମେ କାମବାଲି ବାଇ।
କ୍ରିକେଟ ଖେଳୁଛି ଏଇ ଗୋଡ଼ିରେ।
ଯାହା ହଉ, କିଛିଟା ତ ମୁଁ ମାରିପାରିଲି। ମୁଁ ତ ଭାବିଥିଲି କିଛି ମାରିପାରିବିନି।
ସରିଗଲା।
ଆମର ଏଠି କାମ କରି କରି ଜୀବନ ସରିଲାଣି, ଇଏ ଏଠି ଉପରେ ଠିଆ ହେଇକି ଗୁଡ଼ି ଉଡ଼ଉଛି। ଆଉ ଏପଟେ ବ୍ୟାଟ୍ରେ ଖେଳୁ ଖେଳୁ ମୋ ହାତରେ ପଶିଗଲାଣି କେଞ୍ଚା। କ'ଣ କରିବି ଏବେ ମୁଁ? କଷ୍ଟେ ମଷ୍ଟେ ଏବେ କେଞ୍ଚାକୁ ତ ବାହାର କରିଦେଲି। ଏବେ ଚାଲନ୍ତୁ ଖେଳିବା ଛକି ଶୂନ, ସେ ବି ଇଟାରେ।
मुझे हराना इतना आसान नहीं, नामुमकिन है, समझा क्या? हाँ। ଏବେ ଆମ ମାଣ୍ଡିଆ ଆଉ ଗହମ ସବୁ ଶୁଖି ସାରିଛି। ଭୋକ ଜୋର ହେଲାଣି, ଆମେ ଚାଲନ୍ତୁ ଖାଇବା।
ଦେଖୁଛନ୍ତି ତ ମୋ କୁକୁର ଜିଭଠୁ ପତଳା ଥିବା ମୋ ଚକୁଳି ପିଠାକୁ? କିନ୍ତୁ ଜମା ବି ସେମିତି କିଛି କହିବେନି। ହଁ, ମୋ ଚକୁଳି ପିଠାର ବହୁତ ହି ଡିମାଣ୍ଡ ଅଛି।
ଖାଇବା ପାଇଁ ଠିଆ ହେଇଛି।
ଖାଇସାରି ମୁଁ ପାଠ କଲେ ପାଠ ଲେଖିବି। ପ୍ରବଳ କୋଶ୍ଚିନ୍ ଦିଆହେଇଛି। ଆମେ ଲେଖିଲେ ସାର୍ ତାକୁ ନେବେ।
କ୍ୟାମେରା ଗନଉନୁ।
ଫାଷ୍ଟ ପିଲାଙ୍କୁ ଦେବେ, ସେମାନେ ପଢ଼ିକି ଲେଖିବେ, ଆନ୍ସର କରିବେ। ମୋତେ ଏବେ ଫାଙ୍କା ନାହିଁ।
ମୋତେ ଲାଗୁଛି ମୁଁ କ୍ୟାଣ୍ଟିନ୍ ବାଲା। ଭଲ ଅଛି। ସେତେବେଳେ କହୁଥିଲି ମୁଁ ଦେବି। ହଁ, ନାଇଁ।
ଏବେ ଯାଉଛି ମୁଁ ଖାଇବି ମୋ ଟେଷ୍ଟି ଟେଷ୍ଟି ଚକୁଳି ପିଠା, ଯେଉଁଟାକି ମୁଁ କରିଛି। ଏଇଟା କ'ଣ ଜାଣିଛନ୍ତି? ମୁଁ କହୁଛି, ଏଇଟା ହେଉଛି ଧନୁମୁଆଁ।
ଆଜି ଧନୁ ମୁଆଁ ପୂଜା ହୁଏ ନା ଠାକୁରଙ୍କ ପାଖରେ, ସେଥିପାଇଁ ମୋ ମାମା ଧନୁ ମୁଆଁ କିଣିଛି, ଯେଉଁଟାକି ସେ ନିଜେ ଆଗ ଖାଇସାରିଲାଣି। ପୂଜା ହେଇସାରିଛି, ତାପରେ ଖାଇବା।
ଅଗାଧୁଆ ମଣିଷ।
ଦେଖୁଛନ୍ତି ତ, ଏତେ ବଡ଼ ଧନୁ ସଂକ୍ରାନ୍ତିରେ ଏ ପିଲା ଗାଧେଇ ନାହିଁ, କ'ଣ ଆଉ କହିବି। ଦେନ୍ ରାତିରେ ଆମର ଖାଇବାକୁ ହେଇଥିଲା ତେଲମରା ରୁଟି ସହିତ ରାଇ। Thank you. ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚିନ୍ତ ଟିକେ ଭଲ ପାଇବା ଦେବେ, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।